ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ପରିସର ଭିତରେ ଶୁକ୍ରବାର ଥାନାଧିକାରୀ ଭାନୁ ଶଙ୍କର ଯାଦବଙ୍କ ନେତୃତ୍ୱରେ ଯୁବକ ଯୁବତୀମାନେ କିଭଳି ସାଇବର କ୍ରାଇମରୁ ବଞ୍ଚିବେ, ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଥାନା ଅଞ୍ଚଳରୁ ଆସିଥିବା ଯୁବକ ଯୁବତୀମାନଙ୍କୁ ଥାନା ସମ୍ମୁଖରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇ ଥାନା ପରିସରକୁ ଅଣାଯାଇଥିଲା। ପରେ ସିଡବ୍ଲ୍ୟୁସି ଦାୟିତ୍ୱରେ ଥିବା ଥାନା ଏଏସ୍ଆଇ ଅଶ୍ୱିନୀ କୁମାର ସାହୁ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ସାଇବର କ୍ରାଇମ୍ ଉପରେ ସଚେତନତା କରିବା ସହ ଥାନା ଭିତରେ ଥିବା ବିଭିନ୍ନ ବିଭାଗ ମୁଖ୍ୟଙ୍କ ସହ ପରିଚିତ କରାଇଥିଲେ। ଏଥିସହ ଥାନା ପରିସର ଭିତରେ ବିଭିନ୍ନ ଏଆଇ ଭିଡିଓ ମାଧ୍ୟମରେ ସାଇବର କ୍ରାଇମ୍ ଉପରେ ସଚେତନ କରାଯାଇଥିଲା। ମୁଖ୍ୟତଃ ଯେଉଁ ଯୁବକ ଯୁବତୀମାନେ ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଦି ବ୍ୟବହାର କରୁଛନ୍ତି, ସେମାନେ ବିଶେଷ ଭାବରେ ଅଜଣା ବ୍ୟକ୍ତି, ଲୋଭନୀୟ ଅଫର, କୌଣସି ନୂଆ ଲିଙ୍କକୁ ଟଚ୍ ନ କରିବା ଆଦି ବିଷୟରେ ସଚେତନ କରାଇବା ସହ ଯଦି କୌଣସି ସମସ୍ୟା ହେଲେ ତୁରନ୍ତ ପୋଲିସର ଦ୍ୱାରସ୍ଥ ହେବା ସହ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ ତୁରନ୍ତ ଯୋଗାଯୋଗ କରିବା ପାଇଁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଥାନାଧିକାରୀଙ୍କ ସହ ଚିତ୍ରସେନ ସାହୁ, ବିନାୟକ ସାହୁ, ଜମ୍ବୁ ଭୋଇଙ୍କ ସହ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ 5 ଜଣ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ପାଟନାଗଡ଼ରୁ ଦିବାକର ପଟେଲଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.